2 ଘଣ୍ଟା ପର୍ଯ୍ୟନ୍ତ କାମ କରୁନଥିଲା ହୃତପିଣ୍ଡ, ବନ୍ଦ ମଧ୍ୟ ହୋଇଯାଇଥିଲା ହାର୍ଟବିଟ୍। ଡାକ୍ତରଙ୍କ ସମେତ ପରିବାର ଲୋକେ ଆଶା ହରାଇ ଦେଇଥିବା ବେଳେ ହଠାତ୍ ସଚଳ ହେଲା ଅଚଳ ହୃତପିଣ୍ଡ। ଆଉ ମରଣ ମୁହଁରୁ ଫେରିଆସିଲେ ଭାରତୀୟ ସେନାର ଯବାନ ଶୁଭକାନ୍ତ ସାହୁ। ଏଭଳି ଆଶ୍ଚର୍ଯ୍ୟଜନକ ଚମତ୍କାରିତା କରିଛନ୍ତି ଭୁବନେଶ୍ୱର ଏମ୍ସ ଡାକ୍ତର। ଚିକିତ୍ସା ବିଜ୍ଞାନର ଚମତ୍କାରିତାରୁ ପୁନର୍ଜନ୍ମ ପାଇଛନ୍ତି 24 ବର୍ଷୀୟା ଯବାନ ଶୁଭକାନ୍ତ ସାହୁ। ନୟାଗଡ଼ ଜିଲ୍ଲା ଓଡ଼ପଲା ଗାଁର 24 ବର୍ଷୀୟ ଶୁଭକାନ୍ତ ସାହୁ ପେଶାରେ ସେ ଜଣେ ଯବାନ। ଛୁଟିରେ ସେ ଘରକୁ ଆସିଥିବା ବେଳେ ହଠାତ୍ ଦୁର୍ବଳ ଅନୁଭବ କରିଥିଲେ। ଘର ଲୋକେ ପ୍ରଥମେ ତାଙ୍କୁ ସ୍ଥାନୀୟ ରଣପୁର ମେଡିକାଲକୁ ନେଇଯାଇଥିଲେ। ହେଲେ ହାର୍ଟବିଟ୍ କମୁଥିବାର ଦେଖି ସେଠାକାର ଡାକ୍ତର ତାଙ୍କୁ ତୁରନ୍ତ ଭୁବନେଶ୍ୱର ଏମ୍ସ ରେଫର କରିଥିଲେ। ଏମ୍ସରେ ପହଞ୍ଚୁ ପହଞ୍ଚୁ କାର୍ଡିଓଜେନିକ୍ ସକ୍ ଯୋଗୁଁ ଶୁଭକାନ୍ତଙ୍କ ହାର୍ଟ ଫଙ୍କସନ୍ କରିବା ବନ୍ଦ କରିସାରିଥିଲା। ରକ୍ତଚାପ ମଧ୍ୟ କମିବାରେ ଲାଗିଥିଲା। ଏମ୍ସ ଡାକ୍ତର ଔଷଧ ଦେଇ ଶୁଭକାନ୍ତଙ୍କ ବିପି ବଢ଼ାଇବାକୁ ଚେଷ୍ଟା କରିଥିଲେ। ହେଲେ ଏହାରି ଭିତରେ ହଠାତ୍ ହୋଇଥିଲା କାର୍ଡିଆକ୍ ଆରେଷ୍ଟ, ବନ୍ଦ ହୋଇଗଲା ହାର୍ଟବିଟ୍। ତେଣୁ ଡାକ୍ତର ତାଙ୍କୁ ସିପିଆର୍ ଦେବା ଆରମ୍ଭ କରିଥିଲେ। 40 ମିନିଟ୍ ପରେ ମଧ୍ୟ ହାର୍ଟବିଟ୍ ଫେରିନଥିଲା। 24 ବର୍ଷୀୟ ଯୁବ ଶୁଭକାନ୍ତଙ୍କୁ ମୃତ ଘୋଷଣା କରିବା ପୂର୍ବରୁ ଏହାକୁ ଏକ ଚ୍ୟାଲେଞ୍ଜ ଭାବେ ନେଇ ଇକ୍ମୋ ମେସିନ୍ ଲଗାଇ ସିପିଆର୍ ଦେଇ ପୁଣି ହାର୍ଟବିଟ୍ ଫେରାଇ ଆଣିବାକୁ ଚେଷ୍ଟା କରିଥିଲେ ଏମ୍ସ ଡାକ୍ତର। ପ୍ରାୟ 2 ଘଣ୍ଟା ପରେ ଧୀରେ ଧୀରେ ଫେରିଥିଲା ହୃତ୍ସ୍ପନ୍ଦନ। ଏକ୍ମୋ ସପୋର୍ଟ ସହ ସିପିଆର୍ କାରଣରୁ 36 ଘଣ୍ଟା ପରେ ହାର୍ଟବିଟ୍ ନିୟମିତ ହେବାକୁ ଲାଗିଲା। ଆଉ 4 ଦିନ ପରେ ହାର୍ଟ ପମ୍ପିଂ କରିବା ଆରମ୍ଭ କରିଥିଲା। ଏବେ ସେ ସୁସ୍ଥ ଅଛନ୍ତି ବୋଲି ଏମ୍ସ ଡାକ୍ତର ସୂଚନା ଦେଇଛନ୍ତି। ଏଥିସହ ଏଭଳି ଘଟଣା ଓଡ଼ିଶାରେ ପ୍ରଥମ ବୋଲି କହିଛନ୍ତି ଡକ୍ଟର ଆଶୁତୋଷ ବିଶ୍ୱାସ। ଶୁଭକାନ୍ତ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କଲେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯିବ। ଅପରପକ୍ଷରେ ପୁଅକୁ ଦ୍ୱିତୀୟ ଜୀବନ ପ୍ରଦାନ କରିଥିବାରୁ ଏମ୍ସ ଭୁବନେଶ୍ୱର ଡାକ୍ତରୀ ଦଳକୁ କୃତଜ୍ଞତା ପ୍ରଦାନ କରିଛନ୍ତି ଯବାନଙ୍କ ମା ମିନତୀ ସାହୁ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।